ହେ କୃଷ୍ଣ ବନବିହାରୀ, ମଦନମୋହନ ବଂଶୀଧାରୀ, ତୁମେ ଗୋପପୁର ଛାଡ଼ି ମଥୁରା ଯିବାର ନିଷ୍ପତ୍ତି ନେଲ କିପରି ପ୍ରଭୁ? ଥରେ ମାତ୍ର ମୋ ବସ୍ତ୍ର ଧାରଣ କରି ଦେଖ ଏବଂ ତୁମର ବସ୍ତ୍ର ମୋତେ ଦିଅ, ପରେ ଜାଣିପାରିବ ମୋ ହୃଦୟରେ କି ଭାବନା ଆସୁଛି ପ୍ରଭୁ। ଆହେ ଜୀବନ ସର୍ବସ୍ୱ ବୃନ୍ଦାବନ ଶଶୀ, ଏତିକି ମାତ୍ର ପ୍ରାର୍ଥନା କରୁଛି ଏ ଦାସୀ। ନ ଧରିବ ଦୋଷ ବନ୍ଧୁ, କଲି ନିବେଦନ, ତୁମ୍ଭ ଏ କଥାରେ ମୋର ବୁଝୁନାହିଁ ମନ।
ଜୁହାର, ମୁଇଁ ବୈଷ୍ଣବୀ ବିଦ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ଟିଭି। ଆଉ ବହୁତ କମ୍ ଦିନ ରହେଲା ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା କି। ବରଗଡ଼ ଧନୁଯାତ୍ରା ଚାଲିଲା ବେଲେ ବରଗଡ଼ ମଥୁରା ପାଲଟିଲା ବେଲକେ ଅମାପାଟି ପାଲଟି ଦିସି ଗୋପପୁର। ଇ ଗୋପପୁରରେ ବହୁତ ଛୋଟ ଛୋଟ କଳାକାରମାନେ ଅଭିନୟ କରସନ୍। ରାଧା, କୃଷ୍ଣ, ବଳରାମ ସଭେ ମିଶିକରି ବହୁତ ସୁନ୍ଦର ଅଭିନୟ ପ୍ରଦର୍ଶନ କରସନ୍। ତ ଆମେ ଆଜି ଆସିଛୁଁ ଶ୍ରୀ ରାଧା ଭୂମିକାରେ ଯେ ଅଭିନୟ କରଛନ୍ ତାଙ୍କର ଘରକେ। ତ ଚାଲୁନ୍, ତାଙ୍କ ସାଙ୍ଗେ କିଛି କଥାବାର୍ତ୍ତା ହେମା, ତାଙ୍କର ଜୀବନୀ ବିଷୟରେ କିଛି ଜାନମା। ଇହାଦେ ଆମେ ଯେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ଇଥର ଶ୍ରୀ ରାଧା ଭୂମିକାରେ ଅଭିନୟ କରିଛନ୍ ତାଙ୍କର ନିକେ ଆସିଛୁଁ। ଚାଲୁନ୍, ତାଙ୍କ ସାଙ୍ଗେ କିଛି କଥାବାର୍ତ୍ତା ହେମା। ଜୁହାର, ଆମର ଟିଭିକେ ମୁଇଁ ଆପଣଙ୍କୁ ସ୍ୱାଗତ କରୁଛେଁ।
ସମସ୍ତ ଦର୍ଶକମାନଙ୍କୁ ମୋର ଜୁହାର।
ଆପଣଙ୍କର ପରିଚୟ?
ମୋର୍ ନାଁ ସାଇନା ପ୍ରଧାନ। ମୁଇଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଓଡ଼ିଆ ବିଭାଗ ବରଗଡ଼ରେ ନବମ ଶ୍ରେଣୀରେ ପଢ଼ୁଛେଁ। ମୁଇଁ ଏଥର ବିଶ୍ୱ ପ୍ରସିଦ୍ଧ 78ତମ ବିରାଟ ଧନୁଯାତ୍ରାରେ 2 ନମ୍ବର ଥର ରାଧା ଭୂମିକାରେ ଅଭିନୟ କରବାର୍କେ ଯାଉଛେଁ।
କେନ୍ତା ଲାଗ୍ସି ଯେତେବେଲେ ରାଧା ଭୂମିକାରେ ଅଭିନୟ କରସନ୍, ସେ ପୋଷାକ ମାନେ ପିନ୍ଧସନ୍?
ଯେତେବେଲେ ଆମେ ଧନୁଯାତ୍ରାରେ ଆମର୍ ଭେଷଟା ହେଇଯାଏସି, ସେତେବେଲେ ପୁରା ଆମେ ପୁରା ଦ୍ୱାପର ଯୁଗ୍କେ ପଲେଇଗଲା ବେଲେ ଲାଗ୍ସି। ସେତେବେଲେ ପୁରା ସଥର୍ କୃଷ୍ଣ ଭଗବାନ, ବଳରାମ, ପୁରା ଭଗବାନ ସ୍ୱୟଂ ଆସିଗଲା ବେଲେ ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି।
ଆପଣ କହିଲେ କି ଆପଣ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଅଧ୍ୟୟନ କରୁଛନ୍। ଇହାଦେ ଆପଣ ଯେହେତୁ ଶ୍ରୀ ରାଧା ଭୂମିକାରେ ଅଭିନୟ କରିଛନ୍, ତ ନିଜର ପଢ଼ା ସାଙ୍ଗେ କେନ୍ତା କରି ରିହର୍ସାଲ୍ ମାନଙ୍କୁ କେନ୍ତା କରି ଇଟା କରସନ୍?
ସକାଲୁ ମୁଇଁ ଜଲ୍ଦି ଉଠି ଯାଏସି ଆଉ ମୁଇଁ ନିଜର୍ ଯେନ୍ଟା ଟାସ୍କ ଦେଇଥିସନ୍ ସ୍କୁଲ୍ର ସେଟା ସାରିନେସି, ଆଉ ସବୁ ପଢ଼ବାର୍ କାମ୍ ଯେତେ ଥିସି ସବୁ ପଢ଼ି ନେଇଥିସି। ତାପରେ ଆମର୍ ସ୍କୁଲ୍ ଯାଏସି, ସବୁ ହେଇଯାଏସି।
ବୋଲେ ଡିଷ୍ଟର୍ବାନ୍ସ ନାଇଁ ହୁଏ କିଛି ପଢ଼ାରେ?
ନାଇଁ, କିଛି ନାଇଁ ହୁଏ।
ତ ଆପଣ ଏତେ ବଢ଼ିଆ ଅଭିନୟ ବି କରସନ୍ ଆଉ ଏତେ ସୁନ୍ଦର ଗୀତ ବି ଗାଏସନ୍। ଆମ ଆପଣଙ୍କର ଗୀତ ଲାଗି ପୁରା ଘରେ ଘରେ ଚର୍ଚ୍ଚା, ଏତେ ମଧୁରତା ଭରିଛେ ଆପଣଙ୍କର ଗୀତନୁ। କେଭୁ ସେ ଶିଖିଲେ ଏଇ ଗୀତ?
ମୁଇଁ ଛୋଟ୍ ଦିନୁ ସେ ସ୍କୁଲ୍ନୁ ସେ ବହୁତ ଗୀତମାନେ, ଅଭିନୟମାନେ ମୋର୍ ଗୁରୁଜନମାନେ ମତେ ଶିଖଉଥିଲେ। ଆମର୍ ଯେତେ ଫଙ୍କସନ୍ ମାନେ ବି ହେସି, ସେଥିରେ ବି ମୁଇଁ ଭାଗ ନଉଥିଲି। ଆଉ 2017-18ରେ ମୁଇଁ ରାଜ୍ୟସ୍ତରୀୟ, ଜିଲ୍ଲାସ୍ତରୀୟ କମ୍ପିଟିସନ୍ ମାନଙ୍କୁ ଯାଇକରି ମୁଇଁ ପୁରସ୍କୃତ ବି ହେଇଛେଁ। ଆଉ ସେ ସବୁ ଗୁରୁଜନମାନଙ୍କର ଆଶୀର୍ବାଦ ଥିଲା ଆଉ ମୁଇଁ ବଢ଼ିଆ କରି କର୍ଲି।
ଅଭିନୟ ବି ଆପଣ ଏତେ ସୁନ୍ଦର ଜାନସନ୍, ସେଟା କିଏ ଶିଖେଇଛନ୍?
ଆମର୍ ବର୍ତ୍ତମାନ ଆଖଡ଼ାରେ ଆମର୍ ଗୁରୁଜନମାନେ ଆମକୁ ଅଭିନୟଟା ଶିଖଉଛନ୍।
ଇ ବର୍ଷ ଆପଣ ଯେହେତୁ 2 ନମ୍ବର ଥର ରାଧା ଭୂମିକାରେ ଅଭିନୟ କରିଛନ୍, କେନ୍ତା କରବେ, କେତେ ଆଶା ଅଛି?
ଇଥର ମୁଇଁ ଯେହେତୁ 2 ନମ୍ବର ଥର ରାଧା ଭୂମିକାରେ ଅଭିନୟ କରବାର୍କେ ଯାଉଛେଁ, ଗତ ବର୍ଷନୁ ଇଥର ଆହୁରି କେନ୍ତା ଭଲ୍ ହେବା ଆଉ ଦର୍ଶକମାନଙ୍କୁ ଆହୁରି କେନ୍ତା ବଢ଼ିଆ ଲାଗ୍ବା, ମୁଇଁ ସେ ଉପରେ ଚେଷ୍ଟା କର୍ମି। ଆଉ ମୁଇଁ ମୋର୍ ପୁରା 100% ବେଷ୍ଟ ଦେମି, ଯେନ୍ତାକି ସମକୁ ଭଲ୍ ଲାଗ୍ବା।
ଆପଣଙ୍କର ମୁହଁନୁ ତ ଗୀତମାନେ ବହୁତ ସୁନ୍ଦର ଲାଗ୍ସି, ସବୁ ଗୀତମାନେ ପ୍ରାୟ ଆମକୁ ବହୁତ ଭଲ୍ ଲାଗ୍ସି, ଲେକିନ୍ ଆପଣଙ୍କୁ କେନ୍ ଗୀତଟା ଧନୁଯାତ୍ରାରେ ଭଲ୍ ଲାଗ୍ସି?
ମୋତେ ବସ୍ତ୍ରାହରଣ ଗୋଟେ ଗୀତ ଅଛି, ଗୋଟେ ଭଜନ ଅଛି କାଳିଆ ମହାପ୍ରଭୁଙ୍କର, ସେ ଗୀତଟା ମୋତେ ବହୁତ ଭଲ ଲାଗ୍ସି।
କେନ୍ ଟାଇମ୍କେ ଗାଏସନ୍ ସେ ଗୀତ?
ସେ ଗୀତଟା ଯେତେବେଲେ କୃଷ୍ଣ ଭଗବାନ ଗୋପୀମାନଙ୍କର ବସ୍ତ୍ର ନେଇଯାଇଥିସନ୍, ସେତେବେଲେ ରାଧା ରାଗିକରି ଗୋଟେ ଗୀତଟେ ଶୁନେଇଥିସନ୍। ତୋ ଲାଗି ଗୋପ ଦାଣ୍ଡ ମନାରେ କାଳିଆ ସୁନା, ତୋ ଲାଗି ନ ଯିବି ଯମୁନାରେ କାଳିଆ ସୁନା, ତୋ ଲାଗି ଗୋପ ଦାଣ୍ଡ ମନା। ନୀତି ଏହି ବାଟେ ଯାଉରେ କାଳିଆ, ନୀତି ଏହି ବାଟେ ଯାଉ, ନୀତି ଏହି ବାଟେ ଯାଉରେ କାଳିଆ, ନୀତି ଏହି ବାଟେ ଯାଉ। ଘାଟର କଉଡ଼ି ମାଗିଲେ କାଳିଆ, ମୁରଲୀ ବଜାଉଥାଉ ରେ କାଳିଆ ସୁନା, ତୋ ଲାଗି ଗୋପ ଦାଣ୍ଡ ମନାରେ କାଳିଆ ସୁନା, ତୋ ଲାଗି ଗୋପ ଦାଣ୍ଡ ମନା।
ଆପଣ ରାଧା ଭୂମିକାରେ ଅଭିନୟ କରିଛନ୍, ତ ସ୍କୁଲରେ କି ରାଧା ସେ ଧନୁଯାତ୍ରା ବାହାରେ ସ୍କୁଲରେ କି ବାହାରେ କି ଆପଣଙ୍କୁ ରାଧା ରାଧା ବୋଲି ସମ୍ବୋଧନ କରିଛନ୍?
ହଁ, ସାଙ୍ଗମାନେ ଡାକସନ୍।
କେନ୍ତା ଲାଗ୍ସି ହେ ଟାଇମ୍ କି?
ବହୁତ ଖୁସିଟେ ଲାଗ୍ସି। ମୁଇଁ ବାହାରିଥିଲି, ଯେହେତୁ ମୁଇଁ ଗୋପପୁରବାସୀ, ଆମର୍ ଗାଁନୁ ତ ଧନୁଯାତ୍ରା ହେସି ବେଲ୍କେ ବହୁତ ଭଲ୍ ଲାଗ୍ସି।
ଆପଣ କେବେ ଭାବିଥିଲେ କି ଆପଣ ରାଧା ଭୂମିକାରେ ଅଭିନୟ କରିବେ?
ମୁଇଁ ତ କେବେ ଭାବି ନାଇଥି କି ମୁଇଁ ଏତେ ବଡ଼୍ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ କେବେ ରାଧା ଭୂମିକାରେ ଅଭିନୟ କରିମି ବୋଲି। ଯେହେତୁ ଭଗବାନଙ୍କର ଆଶୀର୍ବାଦଟେ ଅଛି, ସେଥିର୍ଲାଗି ମୁଇଁ ଏଥର 2 ନମ୍ବର ଥର ରାଧା ଭୂମିକାରେ ଅଭିନୟ କରବାର୍ ଲାଗି ସୁଯୋଗ ପାଇଛେ।
ଆପଣ ଯେହେତୁ 2 ବରଷ ରାଧା ଭୂମିକାରେ ଅଭିନୟ କରିଛନ୍, ତାର୍ ଆଗରୁ କିଛି ଅଭିନୟ କରିଥିଲେ ଧନୁଯାତ୍ରାରେ?
2022-23ରେ ମୁଇଁ ଗୋପୀ ଯେନ୍ଟା ବାହାରିଥିଲି, ଲଲିତା, ରାଧାଙ୍କର ପ୍ରିୟ ସଖୀ ଯେନ୍ଟାକି, ମୁଇଁ ସେ ଭୂମିକାରେ ଅଭିନୟ କରିଥିଲି।
କହିଲେ କି ଆପଣ 3 ବରଷଟେ ହେଲାନ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ସାଙ୍ଗେ ଯୋଡ଼ି କରି, କିଏ ଆପଣଙ୍କୁ ସବୁଥିରୁ ଜହ ସପୋର୍ଟ କରସନ୍ ପରିବାର?
ମୋତେ ତ ଆମର୍ ପରିବାରର ସମସ୍ତେ ସାହାଯ୍ୟ ସହଯୋଗ କରସନ୍, ଉତ୍ସାହିତ କରସନ୍। ଯେହେତୁ ଇଟା ଭଗବାନଙ୍କର ଆଶୀର୍ବାଦ ବି ଏ ଆଉ ପରିବାରଙ୍କର ସମସ୍ତଙ୍କର ଆଶୀର୍ବାଦ ଏ। ଆଉ ବେଶୀ କରି ମୋତେ ମୋର୍ ବାପା ଉତ୍ସାହିତ କରସନ୍, ଯେନ୍ଟାକି ମୋତେ ଟ୍ୟୁସନ୍ ନେଇ ନେସନ୍, ଆନି ଯାଏସନ୍, ଆମର୍ ଆଖଡ଼ା ସାଲ୍କେ ନେଇ ନେସନ୍ ଆଉ ସେନୁ ମୋର୍ ସାଙ୍ଗେ ଥିସନ୍। ଆଉ ଧନୁଯାତ୍ରା ବେଲ୍କେ ବି ମୋର୍ ବାପା ମୋର୍ ସାଙ୍ଗେ ସାଙ୍ଗେ ଥିସନ୍, ବେଲ୍କେ ମୋତେ ମୋର୍ ବାପା ବହୁତ ଉତ୍ସାହିତ କରସନ୍।
ବୋଲେ ବିଗେଷ୍ଟ ସପୋର୍ଟର।
ଆଜ୍ଞା।
ଆପଣଙ୍କର ପରିବାରରେ କିଏ କିଏ ଅଛନ୍?
ମୋ ପରିବାରରେ ମା, ବାପା, ମାମା, ବଡ଼ ମା, ବଡ଼ ବାପା, ନାନୀ ଆଉ ଭାଇଟେ।
ବୋଲେ ବହୁତ ବଡ଼ଟେ ପରିବାର।
ହଁ।
ଇହାଦେ ଆମେ ଆସ୍ମା କି ଯେତେବେଲେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଯାଏସି, ରାଧା ହେତୁ ଗୋଟେ ମୁଖ୍ୟ ଚରିତ୍ର ବୋଲି ପାର୍ମା, ସେ ଟାଇମ୍କେ ଆପଣଙ୍କର କେନ୍ ଦୃଶ୍ୟଟା, କେନ୍ ସିନ୍ଟା ସବୁଥିରୁ ବେଶୀ ଇମ୍ପୋର୍ଟାଣ୍ଟ କହିପାର୍ମା ଆମେ?
ଆମେ ବିଦାୟ ଦୃଶ୍ୟକେ ବେଶୀ ଗୁରୁତ୍ୱ ଦେସୁଁ, ଯେନ୍ଟାକି ବହୁତ ଦୂରୁ ଦୂରୁ ଦର୍ଶକମାନେ ଦେଖି ଆସନ୍ ଆଉ ସେ ଦୃଶ୍ୟଟା ସମସ୍ତଙ୍କୁ ବହୁତ ଆକର୍ଷିତ କର୍ସି।
କେନ୍ତା ଲାଗ୍ସି ଯେତେବେଲେ ଶ୍ରୀକୃଷ୍ଣଙ୍କୁ ଯେହେତୁ ଏତେ 11 ଦିନ ଲାଗି ପାଇଥିସୁଁ ଆମେ, ଫେର୍ ତାହାକୁ ଛାଡ଼ି ନେଲା ବେଲେ କେନ୍ତା ଲାଗ୍ସି?
ବିଲକୁଲ ବି ଭଲ୍ ନାଇଁ ଲାଗେ। ଗୋପପୁରବାସୀ ତ ସମସ୍ତଙ୍କର୍ ମନ୍ ପୁରା ଦୁଃଖିତ ହେଇଯାଇଥିସିନ, ସମସ୍ତେ ପୁରା କାନ୍ଦି ଉଠୁଥିସନ୍ ଗୋପପୁରବାସୀ, ଆଉ ଯେତେ ବି ଦର୍ଶକ ଥିସନ୍ କିନି ସମସ୍ତେ ପୁରା କାନ୍ଦି ଯାଉଥିସନ୍।
ବର୍ତ୍ତମାନ ଆପଣ ଆମର ଟିଭିର ଦର୍ଶକମାନଙ୍କୁ ସେ ବିଦାୟୀର ଗୋଟେ ଗୀତଟେ ଆଉ ଡାଇଲଗ୍ଟେ ସାଙ୍ଗେ କହିକି ଶୁନାବେ।
ହେ କୃଷ୍ଣ ବନବିହାରୀ, ମଦନ ମୋହନ ବଂଶୀଧାରୀ, ତୁମେ ଗୋପପୁର ଛାଡ଼ି ମଥୁରା ଯିବାର ନିଷ୍ପତ୍ତି ନେଲ କିପରି ପ୍ରଭୁ? ଥରେ ମାତ୍ର ମୋ ବସ୍ତ୍ର ଧାରଣ କରି ଦେଖ ଏବଂ ତୁମର ବସ୍ତ୍ର ମୋତେ ଦିଅ।
ଜାଣିପାରିବ ମୋ ହୃଦୟରେ କି ଭାବନା ଆସୁଛି ପ୍ରଭୁ। ଆହେ ଜୀବନ ସର୍ବସ୍ୱ ବୃନ୍ଦାବନ ଶଶୀ, ଏତିକି ମାତ୍ର ପ୍ରାର୍ଥନା କରୁଛି ଦାସୀ। ନ ଧରିବ ଦୋଷ ବନ୍ଧୁ କଲି ନିବେଦନ, ତୁମ୍ଭ ଏ କଥାରେ ମୋର ବୁଝୁନାହିଁ ମନ। ସତେ କି ମଥୁରାପୁରୁ ଆସିବ ହେ ଫେରି, ଲେଖିଦିଅ ସ୍ୱହସ୍ତରେ ସୁଚିତେ ବିଚାରି ଗୋ।
ଶ୍ରୀକୃଷ୍ଣଙ୍କର ସାଙ୍ଗେ ଚାଲୁଥିବା ସେ ନାପକିଲିର ଗୋଟେ ଗୀତଟେ ଗାଇକରି ଆମର ଦର୍ଶକମାନଙ୍କୁ ଶୁଣାବେ।
ବାଟ ଛାଡ଼ ସୁଘଟ ନାଗର, ଯମୁନା ଯିବି ନୀର ଆଣିକି। ବାଟ ଛାଡ଼ ସୁଘଟ ନାଗର, ଘାଟ ପାଇଁ ଯେବେ ଲଟ ଲଗାଇବ, ଘାଟ ପାଇଁ ଯେବେ ଲଟ ଲଗାଇବ, ପ୍ରୀତିବନ୍ଧା ଦେବୀ ମଥା ମଣିକି। ବାଟ ଛାଡ଼ ସୁଘଟ ନାଗର, ଯମୁନା ଯିବି ନୀର ଆଣିକି। ବାଟ ଛାଡ଼ ସୁଘଟ ନାଗର।
ଆପଣମାନେ ଦେଖୁଥିଲେ ଯେ ଇଥର ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ରାଧା ଭୂମିକାରେ ଅଭିନୟ କରିଛନ୍ ସାଇନା ପ୍ରଧାନ। ତାଙ୍କର ସାଙ୍ଗେ ଆମେ କଥାବାର୍ତ୍ତା ହେଲା। ତ ଆପଣମାନେ ଆମର ସାଙ୍ଗେ ଯୋଡ଼ି କରି ରହିଥାଉନ୍, ଆମେ ଆଗକେ ଆଉ କଳାକାରମାନଙ୍କର ସାଙ୍ଗେ କଥାବାର୍ତ୍ତା ହେମା। ଗୋପପୁରରୁ ବୈଷ୍ଣବୀ ବିର୍ତ୍ତିଆ, ଆମର ଟିଭି।